ଆତ୍ମନିର୍ଭରଶୀଳ କୃଷକ କାର୍ଯ୍ୟକ୍ରମ। ବ୍ରହ୍ମାକୁମାରୀ ଆସ୍କା ଶାଖା ପକ୍ଷରୁ ଧରାକୋଟଠାରେ ଆତ୍ମନିର୍ଭର କୃଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ ମୁଖ୍ୟ ଅତିଥି, ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯୌଗିକ ଉପାୟରେ ଫସଲ ଆଦାୟ କରି କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଅତିଥି ଏହି ଅବସରରେ ଭାରତୀୟ କୃଷକ ଆଜି ତଳିତଳାନ୍ତ ହୋଇଚାଲିଛି, ତେଣୁ ତାକୁ ପୁଣି ଥରେ ଉନ୍ନତି ଦିଗରେ ପହଞ୍ଚାଇବାକୁ ହେଲେ ସବୁ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଥିଲେ। ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ସଂଯୋଜକ ସତ୍ୟପ୍ରିୟ ଭାଇ, ଆସ୍କା ସେବା କେନ୍ଦ୍ରର ସଞ୍ଚାଳିକା ପ୍ରଭାତୀ ଭଉଣୀ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ଧରାକୋଟ ସେବା କେନ୍ଦ୍ରର ସଞ୍ଚାଳିକା ଭାଗ୍ୟଲତା ଭଉଣୀ, ସୁମିତ୍ରା ଭଉଣୀ, ଲୀଲା ଭଉଣୀ, କାହ୍ନା ଭାଇ, ଯୋଗୀ ଭାଇ, ମଙ୍ଗଳୁ ଭାଇ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।